ରୁହ ରୁହ ରୁହ। Hi friend, good morning, welcome to Chandrishna Official. ତ ଲେଟ୍ ହେଇଗଲା ମୋତେ ଟିକେ ଭିଡ଼ିଓଟା କରିବା। ତ ସେ ପିଆଜ କାଟିକି ଭାଜିଲାଣି। ହଳଦୀ ୱାର୍ଡ଼ ପର୍ଯ୍ୟନ୍ତ ତ ସମସ୍ତେ ଜାଣିଥିବେ। ତେଲ ଦେଇକି ଫାଷ୍ଟ ସବୁ ଯେଉଁ ଶୁଖିଲା ମସଲା ପକେଇକି।
ନାଇଁ, ଶୁଖିଲା ମସଲା ପରେ ଏଟା ନୂଆ ଷ୍ଟାଇଲ୍ ହେଉଛି।
ଓ, ଏଇଟା ନୂଆ ଷ୍ଟାଇଲ୍ ହେଉଛି।
ତେଲ ପଡ଼ିବ।
ଫାଷ୍ଟ ତେଲ, ତାପରେ ତେଲ ପରେ ଡାଇରେକ୍ଟ ପିଆଜ ପକେଇଦେବେ।
ପରେ ଡାଇରେକ୍ଟ ପିଆଜ। କିଛି ଗରମ ମସଲା କିଛି
ଗରମ ମସଲା କି କିଛି ପକେଇବେନି। ତାପରେ ଏଇ କ'ଣ କ'ଣ କରୁଛନ୍ତି ତ ମୁଁ ଜାଣିନି। କ'ଣ ପଢ଼ାପଢ଼ି କରୁଛନ୍ତି।
ଏବେ ଗରମ ମସଲା ଅଲଗା ବାହାର କରାହେଉଛି।
ତ ଏଇଥିରେ ଏବେ କଢ଼ା ହେଇଛି ତେଜପତ୍ର, ଡାଲଚିନି, ଆଉ ଏଇଟା ସେ ଯେଉଁ ଷ୍ଟାର ଭଳିଆ ଯେଉଁ ହେଇଥାଏ ସେଇଟା, ଆଉ ଗୁଜୁରାତି, ଗୋଲମରିଚ, ଏଗୁଡ଼ା ସବୁ ଅଛି। ପକେଇଦେବି?
ନାଇଁ, ଏଥିରେ ପଡ଼ିବନି।
ଓହୋ, ଏଥିରେ ପଡ଼ିବନି। ତେବେ ପିଆଜ ଭଜା ହେଉଛି। ତ ଏଇଠି ଭାତଟା ବି ବସିଛି, ମାନେ ଏଇଟା ମୋ କାମ। ଡାଲିଟା ବି ମୁଁ କରିଦେଇଛି।
କଣ ପିଆଜ ଆଣ।
ପିଆଜ।
ଏ ପିଆଜ ପକେଇବି। ଏଟା ପିଆଜ ଅଧା ହେଇଗଲା, ଟମାଟୋ ଆଣ।
ଓହୋ, ଟମାଟୋଟା ଏଇଠି କଟା ହେଇକି ରହିଛି, ଦେଇଦେବା।
ପିଆଜ ଅଧା ହେଇଗଲା ପରେ ଟମାଟୋ ପକେଇବ, ମାନେ ଫୁଲ୍ ହବନି ପିଆଜ।
ଓହୋ, ମାନେ ଅଧା ଅଧା ହବ ପିଆଜଟା।
ହଁ।
ମାନେ ଭଲ ଲାଗିବ ତ ଯେମିତି କରୁଛ?
ଭଲ ଲାଗିଲେ ମୁଁ ଖାଇଦେବି ଆଉ।
ହଉ, ଠିକ୍ ଅଛି। ମାନେ ନ ଭଲ ଲାଗିଲେ ତମେ ଖାଇଦେବ ଏକା?
ହଁ।
ମାନେ ମୁଁ ଆଉ ଖାଇବିନି କି?
ଭଲ ନହେଲେ କେମିତି ଖାଇବ?
ଜାଣିଲେ, ବାକି ଯେଉଁ ଡ୍ରାଏ ଫ୍ରୁଟ୍ ମୁଁ ରାତିରେ ଭିଜେଇକି ରଖିଥିଲି, ଏଥିରେ ଅଛି।
ଦେଖ।
ତ ଏବେ ଖାଇଦେବା।
ଏ ଦେଖ, ଟମାଟୋ ଚୋପା ଛାଡ଼ିଲା। ହଁ।
କ'ଣ ପାଇଁ ଟମାଟୋ ଚୋପା ଛାଡ଼ିଲା?
ଦେଖୁଛି କ'ଣ ପାଇଁ ଟମାଟୋ ଚୋପା ଛାଡ଼ିଲେ ଏଟାକୁ ଆମେ କାଢ଼ିଦେବା।
ଓହୋ, ମାନେ ଗ୍ରାଇଣ୍ଡିଙ୍ଗ କରିଦେବ କି? ମୁଁ କେମିତି ଜାଣିଲି ତମ ମାଇଣ୍ଡରେ କ'ଣ ଅଛି? ଦେଖାଯାଉ ଆଜି କ'ଣ ହେଉଛି, କେମିତି ଲାଗୁଛି। ନଡ଼ିଆ ତେଲ ଆଉ ମେଥି ଟିକେ ମୁଁ କୁଟିକି ତାକୁ ତେଲ ଗରମ କରିନେଇଛି। ହେୟାର ଫଲ୍ ବହୁତ ହେଉଛି, ଡାଣ୍ଡ୍ରଫ୍ ବି ହେଇଯାଇଛି ମୋର। ମୁଁ ଯାଉଛି ଏବେ ଟିକେ ଅଏଲ୍ ମସାଜ କରିନେବି ଆଗ। ସେଇ ଟାଇମ୍ରେ କରୁଥାନ୍ତୁ ନା, ସେ ତ କରୁଛନ୍ତି, ଖାଉଛନ୍ତି, ତାଙ୍କର କିଛି ଠିକ୍ ଠିକଣା ନାହିଁ ନା। ମୁଁ କାହିଁ ବେକାର ଟାଇମ୍ ୱେଷ୍ଟ କରିବି? କ'ଣ ହେଲା, ରେଡ଼ି ହେଇଗଲାଣି କି?
ଦେଖ, ଟମାଟୋ ଚୋପା ଛାଡ଼ିଗଲା ସବୁ। ପିଆଜ ପୁରା 90% ହେଇଗଲାଣି। ଏବେ ଏଇ ଟାଇମ୍ରେ
ତାକୁ କ'ଣ ବାଟିବ? ସତରେ ବାଟିବ? ହଁ।
ଓ।
ଦେଖ, ଏ ଗରମ ଗରମକୁ ସବୁ କାଢ଼ିକି ଜାରରେ କ'ଣ କରୁଛନ୍ତି।
ତାକୁ ଛାଡ଼ିଦେବ କିଛି ସମୟ, ଥଣ୍ଡା ହେଇଯିବ।
ତାପରେ ତା ବାଟିଦେବ?
ହଁ।
ହଉ, ଦେଖାଯାଉ। ଏତେ ଭେରାଇଟି ପ୍ରକାରର ରୋଷେଇ ତୁମେ କୋଉଠି ଶିଖୁଛ? ୟୁଟ୍ୟୁବରୁ?
ମୁଁ ରାତିରେ ଟିକେ ସ୍ୱପ୍ନ ଦେଖୁଛି।
ଓହୋ, ମାନେ ଡେଲି ସକାଳ ହେଲେ କ'ଣ ରୋଷେଇ କରିବ?
ନାଇଁ, ଗୋଟେ ନୂଆ ନୂଆ ରେସିପି ମୁଁ ସ୍ୱପ୍ନ ଦେଖୁଛି ରାତିରେ।
ସମୟ ରେଷ୍ଟ କରିଦେବା। ବାପରେ, ବହୁତ ଗରମ ଅଛି, ଟଚ୍ ବି କରିହେଉନି।
ଛାଡ଼ିଦିଅ ଏବେ। ଦେଖ।
ଟିକେ ଥଣ୍ଡା ହେଇଯାଉ। ତ ନେକ୍ସଟ
ଏ ସବୁ ପ୍ରକାର ଗରମ ମସଲା ଏଠି।
ତ ନେକ୍ସଟ ଏପଟେ ଦେଖନ୍ତୁ।
ଅଛି। ସେଇ ତେଲରେ ଯେଉଁ ବଳିଥିଲା, ଆମେ ସବୁ ଗରମ ମସଲା ପକେଇଦେବା। ପୁରା ତେଲଟାକୁ ପୁରା ହାଇ କରିବ, ମାନେ ପୁରା ଗରମ ଧୂଆଁ ବାହାରିବ। ବ୍ଲଡ଼ ଫଡ଼ କିଛି ନାହିଁ, ପୁରା ହଟେଇଛି।
ହଁ ଯେ, ଏତେ ହ୍ୱାଇଟ୍ କେମିତି ଦେଖାଯାଉଛି?
ଫାଷ୍ଟ ଭିନେଗାର ଟିକେ ପକେଇଦେବ, ତାପରେ ଟିକେ ଲୁଣ ଟିକେ ପକେଇଦେବ।
ଓହୋ, ମାନେ ଚିକେନରେ ଭିନେଗାର ଆଉ ଲୁଣ ପକେଇଦେଲେ ଏମିତି ପରିଷ୍କାର ହେଇକି ଧୋଇଯିବ କି?
ପୁରା ତାର ବ୍ଲଡ଼ ଫଡ଼ ସବୁ ବାହାରିକି ପୁରା ପରିଷ୍କାର ହେଇଯିବ।
ଡାକିଲନି ମତେ, ସେତିକିବେଳେ ଭିଡ଼ିଓଟା କରିଥାନ୍ତେ।
ଗରମ ମସଲା ଗରମ କର, ହାଇ କର, ହାଇ କର, ପୁରା ହାଇ ଫ୍ଲେମ୍ରେ ଚିକେନ ପୁରା କାଢ଼ିକି।
ମାନେ ଏମିତି ଡାଇରେକ୍ଟ?
ହଁ, ପୁରା ଗରମ ଫ୍ଲେମ୍, ମାନେ ହାଇ ଥିବ। ତାପରେ କଷି।
ତାପରେ ତାକୁ ଗୋଳେଇବ। ଆଳୁ ଦବନି?
ହୁଁ?
ଆଳୁ?
ହଁ, ଆଳୁ ପକେଇଦେବା ଯଦି କହିବେ, ଆଳୁ ନ ପକେଇଲେ ହେବ, ମୁଁ ଯଦି କହିବେ।
ପକେଇବା ଟିକେ ଆଳୁ, ନହେଲେ ମୋତେ ଚିକେନ୍ ଭଲ ଲାଗେନି ତ। ଆଳୁ ନ ପକେଇଲେ ବି ଚଳିବ, କିନ୍ତୁ ମୋତେ ଆଳୁଟା ଭଲ ଲାଗେ କହିକି ମୁଁ ପକେଇବା। ଏମିତି ହ୍ୱାଇଟ୍ ହ୍ୱାଇଟ୍ ଦେଖାଯିବନି ତ?
ହଁ।
ଆହ, ବାସ୍ନାଟା ଆସିଲା।
ବସେଇକି ତାକୁ 5ରୁ 10 ମିନିଟ୍ ଛାଡ଼ିଦେବେ। ଢାଙ୍କି ଦେଇଥିଲେ। ଚାଲନ୍ତୁ ଏବେ କାଢ଼ିବା। ଏ ତା ଦେହରେ ସିଝିବ କି?
ହଁ, ଏଟା ଗୋଟେ ଅଧା ହେଇଗଲା।
ହଁ, ଆକୁ ବି ଗ୍ରାଇଣ୍ଡିଙ୍ଗ କରିଦେବ ନା କ'ଣ?
ହଁ।
ଏ ହେ, ମୁଁ ଖାଇବିନି, ଯା।
ଏଥିରେ କିନ୍ତୁ ଆଳୁ ପଡ଼େନା, ତମରି ପାଇଁ ପକଉଛି ଆଳୁ।
ଜାଣିଛି ଆଳୁ ପଡ଼େନି, ସେଇଥିପାଇଁ ଡାଲି କରିଥିଲ ନା?
ହଁ।
ହଉ, ମୋ ପାଇଁ ଟିକେ ପକେଇଦେ। ଏମିତି ଟିକେ ପକେଇଲେ ଆଳୁଟା ସିଝିବ ତ?
କଣ କରିବା?
ହଁ।
ଚାଲ, ଏବେ କ'ଣ କରିବା?
ହୁଁ।
ଛେନା ପଡ଼ିଲା। ଫାଷ୍ଟ ଆମେ ଲୁଣ ଦେବା।
ଏପର୍ଯ୍ୟନ୍ତ ଲୁଣ ଦିଆ ହେଇନି?
ନା, ଦେଖିଦିଅ, ଲୁଣ ଦେଖିଦିଅ। ହେଇଯିବ ନା ଦେବି?
ସେଠି ଥାଉ, ସେଠି ଥାଉ, ସେଠି ଥାଉ, ଲୁଣ ହେଇଯିବ, ଥାଉ।
ତାପରେ ପକେଇଦେବା
ଗରମ ମସଲା।
ଗରମ ମସଲା।
ଲୁଣ, ଗରମ ମସଲା ପଡ଼ିଗଲା। ହଳଦୀ ପଡ଼ିବନି?
ହଁ, ତାପରେ ପଡ଼ିବ
ଟିକେ ହଳଦୀ। 2 ଟି ସ୍ପୁନ୍ ଦେବ।
ଏଟା ହେଉଛି
ଚିକେନ ମସଲା।
ଚିକେନ ମସଲା। ତାପରେ ଏଟା ହେଉଛି
କାଶ୍ମୀର red chilli.
Kashmir chilli powder. ତାପରେ ଏଟା ହେଉଛି
ଧଣିଆ ପାଉଡ଼ର। ବାସ୍, ଏତିକି ଥାଉ। ମୁଁ ମସଲାରେ ଜିରା ବାଟିଥିଲି, ଜିରା ପାଉଡ଼ର ଦେବା ଦରକାର ନାହିଁ।
ଏଠି ଆମେ ଗ୍ୟାସଟାକୁ ଫ୍ଲେମ୍ଟାକୁ କମେଇଦେବା, କାହିଁ କହିଲ?
ମସଲା ନହେଲେ ପୋଡ଼ିଯିବ।
ପୋଡ଼ିଯିବ।
ମୁଁ ଟିକେ ଟିକେ ରହି ରହି ତମ ପାଖରେ କିଛି ଶିଖିଲେଣି ଯେ।
ତାପରେ କ'ଣ କରିବା? ଅଦା ରସୁଣ
ପେଷ୍ଟ ଦେଇଦେବା।
ଦେଇଦିଅ।
ହୁଁ, ଆଉ ଟିକେ ଦିଅ, ବାସ୍। ଏବେ ଅଦା ରସୁଣ ପେଷ୍ଟ ଦିଆ ହେଇଗଲା। ତାକୁ ଭଲସେ ଏବେ ଗୋଳେଇ ନେବା। ଖଣ୍ଡିଆ କରନି, ସେଟା ମୋ ଫେଭରେଟ୍ ଡିଶ୍ଟା, ତମେ ତାକୁ ଠୁଙ୍କ କରିଦେଉଛ। ଏ ବାପରେ, ଏତେ ବହୁତ ରାଗ ହେଇଯିବ ଆଜି।
ଖାଲି କଞ୍ଚା।
ମା ଲୋ, ମାନେ ଫ୍ଲେଭର ପାଇଁ ଯେ ଏତେ ଦିଅନି କିନ୍ତୁ।
ଆଉ ପଡ଼େ।
ଏଇଟା କଞ୍ଚା ଲଙ୍କା ଚାରିଟା ପଡ଼ିଗଲା, ଦେଖନ୍ତୁ।
ଏଗୁଡ଼ା ତ କଟା ହବନି, ଇଏ ହବନି, ରାଗ ହବନି। ଆଉ ପକେଇବି?
ନାଇଁ, ସେତିକି ଥାଉ। ଧନିଆ ପତ୍ର ପଡ଼ିଲା।
ପକେଇଦେବା।
ଦେଖନ୍ତୁ, ଧଣିଆ ପତ୍ରକୁ ମୁଁ କେମିତି ଷ୍ଟୋର୍ କରିକି ରଖୁଛି। ଏଇଟା ବି ଗୋଟେ ଭଲ ଜିନିଷ। ଏଇଟା ମୁଁ ଫ୍ଲିପକାର୍ଟରୁ ମଗେଇ ଦେଇଥିଲି, ତ ଏଥିରେ ରହିଲା ବେଳକୁ ମାସ ମାସ ଧରି ବି ଆମର ରହୁଛି। ଦେଖ, କିଛି ବି ହେଉନି, ଯେମିତି ଫ୍ରେଶ୍ ସେମିତି ରହିବ। ଛାଡ଼, ଏବେ ଦେଖ, ନେଇକି ଆସୁଛି ସେଇଟା।
ହଁ।
ଫ୍ୟାନ୍ ଚଲେଇକି ତାକୁ ଟିକେ ରଖିଦେଇଥିଲି, କାହିଁକିନା ଥଣ୍ଡା ହେଉନଥିଲା ବିଲକୁଲ। ଏବେ ନେଇକି ଗ୍ରାଇଣ୍ଡିଙ୍ଗ କରିବା।
ଇଏ ପଡ଼େ ନା।
ଏବେ ଟିକେ ଦହି ପଡ଼ିଲା। ଇଏ ଆଜି କି ଚିକେନ୍ ହେଉଛି ମୁଁ ଜାଣିନି। ଚିକେନ୍।
ଓଲଟା ଚିକେନ୍।
ନାଁଟା କ'ଣ?
ଏହା ନାଁ ହେଉଛି ଓଲଟା ଚିକେନ୍।
ଓଲଟା ଚିକେନ୍ ନା କ'ଣ?
ଓଲଟା ଚିକେନ୍ ବା।
ନାଇଁ, କୁହ।
ଏଟା ମୁଁ ନାଁ ଦେଲି ଓଲଟା ଚିକେନ୍, ମାନେ ଓଲଟା ପ୍ରୋସେସରେ ହେଉଛି।
ଆଉ କୁହ।
ଭଲ ତ?
ହୁଁ, ବଢ଼ିଆ ଦେଖାଯାଉଛି।
ବାସ୍ନା କେମିତି ହେଉଛି?
ବାସ୍ନା ତ ମସ୍ତ ଆସୁଛି, ଦେଖା ବି ଯାଉଛି ବଢ଼ିଆ। ଆମେ ଲାଇଟ୍ରେ ଜଣା ପଡ଼ୁନି, କିନ୍ତୁ ବଢ଼ିଆ ଦେଖାଯାଉଛି। ଏବେ ଏଟା ଗ୍ରାଇଣ୍ଡିଙ୍ଗ କରିବ ତ?
ତାପରେ ଏଠି ଯୋଉ ଏଟା ହେଲାଣି, ହାଲକା ଥଣ୍ଡା ହେଇଗଲାଣି। କରିବା, ଖାଲି ଗୋଡ଼ରୁ ଟିକେ ମାରିଦେବା।
ଦେଖିକି, ତାତିକି କିନ୍ତୁ ଅଛି, ମାନେ ହାଲକା କ'ଣ ତାତିଛି ତଥାପି।
ଡବାର ଖାଦାନ ହବ ଧରିବ କାଇଁ।
ସୁଇଚ୍ ଦିଅ। ଦେଖ, ବାପରେ, ଏ ଏମିତି ହେଇଗଲା।
ହଁ।
ମାନେ ଭାଜି ନେଇଥିଲ କହିକି?
ହଁ।
ଚଟନି ଟାଇପ୍ର ଦେଖାଯାଉଛି। ସବୁ ମସଲା ପଡ଼ିବ ତ?
ହଁ।
ଚାଲ, ଦେଇଦେବେ ଏବେ ସବୁ।
ଦେଖ, ଏଠି ତେଲ ଛାଡ଼ିବା ଷ୍ଟାର୍ଟ ହେଲାଣି ଚିକେନର।
ତେଲ ଛାଡ଼ିଲାଣି। ଦୟାକରି ମୋ ଭାତଟା ଗାଳି ଦେଲେ ମୁଁ ବହୁତ ଖୁସି ହୁଅନ୍ତି, କାରଣ ଭାତଟା ଖରାପ ହେଇଯିବ ପୁଣି। ତୁମେ ଢାଳ ଏଇଟା।
ତେଲ ଛାଡ଼ିଲେ ଏବେ ଏଇଟାକୁ
କେମିତି ଧୂଆଁ ବାହାରୁଛି ଦେଖନ୍ତୁ। ସବୁଦିନ ଚିକେନ୍ ଗୋଟେ ଷ୍ଟାଇଲ୍ର ଖାଇକି ଆମେ ବୋର୍ ହେଇଗଲୁଣି। ସେଥିପାଇଁ କୋଉଦିନ ଚିଲି ଚିକେନ୍, କୋଉଦିନ ଓଲଟା ଚିକେନ୍, କୋଉଦିନ ସିଧା ଚିକେନ୍। ବାସ୍ନାଟା କିନ୍ତୁ ବଢ଼ିଆ ହେଉଛି।
କଢ଼େଇରେ ଟିକେ ଭଲ ଭଲ ଢାଙ୍କିବା ସୁବିଧା ନାହିଁ ତ।
ଏ ନନଷ୍ଟିକ୍ରେ ଭଲ ହେଉନି କି?
ଏଠି ସେଠି ହେଉଛି ଟିକେ କଢ଼େଇଟା ଗନ୍ଦା ହେଇଗଲାଣି।
ଏବେ ଢାଙ୍କିଦେବା। ତ ବାକି ପ୍ରୋସେସ୍, ଭାତଟା ଏଠି ଗଳା ହେବ, ମୁଁ ମୁଣ୍ଡରେ ଟିକେ ଅଏଲ୍ ମସାଜ କରିବି। ଦେଖ, ପୁରା ପରିଷ୍କାର କରିଦେଲେ ରୋଷେଇ ଘର। ଦେଖୁଥାଅ, ପୁରା ପୋଛି ପାଛିକି। ଏଗୁଡ଼ା ଗୋଟେ ଭଲ ଗୁଣ ତାଙ୍କର। ଅସନା ମସନା ସେ ବିଲକୁଲ ଦେଖିପାରିବେନି। ଥାଉ ଥାଉ ଥାଉ, ସେତିକି ଥାଉ। ପରିଷ୍କାର ଭିଡ଼ିଓ ହେଉଛି ବୋଲି କଣ ଅଧିକ କରିଦେଉଛୁ ନା କ'ଣ? ୱାଓ, ଦେଖ, ପୁରା ମସ୍ତ ଦେଖାଯାଉଛି। ପୁରା ମଟନ୍ କରି ଭଳିଆ ଦେଖାହେଲାଣି। ଏମିତି କଲାବେଳକୁ ଗ୍ରେଭି ଟାଇପ୍ର ହେଉଛି ନା?
ହଁ।
ମଟନ୍ କଷା ଦେଖାଯାଏ, ସେମିତି ଦେଖାଯାଏ।
ଏବେ ଆଉ ଗୋଟେ ଜିନିଷ ଏଡ଼୍ କରିବା। କ'ଣ କହିଲ?
କସ୍ତୁରୀ ମେଥି।
କସ୍ତୁରୀ କା ମେଥି।
ଏବେ ଦେଖିବା। ଏବେ ତ ରେଡ଼ି ହେଇଗଲାଣି, ଖାଲି ମୁଁ ଖାଇବା ବାକି ଅଛି।
ଆଉ ଟିକେ ହେଇଗଲା। ଚିକେନ୍ ପୁରା ହେଇଗଲାଣି।
ଚଳିବ। ଚିକେନ୍ ଭଜା ହେଲା ନା ଆଳୁ ଚଳିବ ତ?
ହଁ।
ବନ୍ଦ କରିଦେବା। ଲାଷ୍ଟ କରିଦେ, ଧଣିଆ ପତ୍ର ଦେଇଦେଇକି ବାହାର କରିଦେବା।
ଗ୍ୟାସ୍ ବନ୍ଦ କରିଦେ।
ରୁହ ରୁହ ରୁହ।